ଜଗନ୍ନାଥ, ନମସ୍କାର। ମୁଁ ମଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି 13-1-2023, ଏହି ପରିପ୍ରେକ୍ଷୀରେ ଆଜି ଆମେ ଆସି ପହଞ୍ଚିଛୁ ସେହି କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ, ସ୍ୱର୍ଣ୍ଣଚୂଡ଼ ନିକଟବର୍ତ୍ତୀ ଅଞ୍ଚଳ, ଆମ ସେବା କାର୍ଯ୍ୟ କରିବା ପାଇଁ। ତ ଆପଣମାନେ ଦେଖୁଥିବେ, ଭୋକିଲା ପେଟକୁ ମୁଠାଏ ଅନ୍ନ ଆମର ଯେଉଁ ପ୍ରୟାସ ରହିଛି, ନିରନ୍ତର ଆମେ ଜାରି ରଖିଛୁ। ତ ଆଜି ବି ଆସିଛୁ ସେଇ ସ୍ୱର୍ଣ୍ଣଚୂଡ଼ ନିକଟବର୍ତ୍ତୀ ଅଞ୍ଚଳ ଆମର ସେବା କାର୍ଯ୍ୟ କରିବା ପାଇଁ। ତ ପାଖାପାଖି 300ରୁ 400 ଲୋକଙ୍କର ଖାଦ୍ୟ ନେଇ ଆମେ ଆସିଛୁ ଏହି ଗାଁକୁ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଭୋକିଲା ପେଟକୁ ମୁଠାଏ ଅନ୍ନ। ଏଠି ଏକାର ଯେଉଁ ରହିଲେ ଏଠିକା ସ୍ଥାନୀୟ ବାସିନ୍ଦା, ଏଠିକା ଯେଉଁ ଛୋଟ ପିଲା, ଅସହାୟ ବୃଦ୍ଧ, ମା ମାଉସୀ, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ଏହି ସେବା ନିରନ୍ତର ଆମେ ଜାରି ରଖିଛୁ। ତ ଆସନ୍ତୁ, ଆମର ସେବା କାର୍ଯ୍ୟ କରିବା। ଆପଣମାନେ ଦେଖୁଥିବେ, ତ ଆମର ସେବା କାର୍ଯ୍ୟ ଆମେ ସେଇ ସ୍ୱର୍ଣ୍ଣଚୂଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଜାରି ରଖିଛୁ। ଆମ ସଦସ୍ୟମାନଙ୍କୁ ଦେଖୁଥିବେ, ପ୍ରଦୀପ।
ଜୟ ଜଗନ୍ନାଥ।
ସମାଜ ସେବା କେମିତି ଲାଗୁଛି? ସବୁବେଳେ ନିରନ୍ତର ସମାଜ ସେବା ତୁମେ କରି ଚାଲିଛ ମହାବୀର ଫାଉଣ୍ଡେସନ ସଂଗଠନ ମାଧ୍ୟମରେ, ତ ନିଜକୁ କେତେ ଖୁସି ଲାଗୁଛି?
ନିଜ ଗର୍ବ ଲାଗୁଛି, ଅତି ସୁନ୍ଦର ବି ଲାଗୁଛି। ପ୍ରତିଦିନ ଆସି ଆମେ ସେବା କାର୍ଯ୍ୟ କରୁଛେ, ଅତି ମନକୁ ଆନନ୍ଦ ବି ଲାଗୁଛି।
ତ ଦେଖୁ ତ ଦେଖୁଥିବେ, ଆମର ସଦସ୍ୟ, ସକ୍ରିୟ ସଦସ୍ୟ ପ୍ରମେୟ ଜ୍ୟୋତି। ତ ସମାଜ ସେବା କରି କରି ତୁମକୁ କେତେ ଆତ୍ମତୃପ୍ତି ଲାଗୁଛି, କ'ଣ ଅନୁଭବ କରୁଛ?
ବହୁତ ସୁନ୍ଦର ଲାଗୁଛି, ଯେଭଳିଆ କି ଏଠି ଏଭଳିଆ ଲୋକମାନେ ସବୁ ଅଛନ୍ତି, ଅସହାୟ ଲୋକମାନେ, ତାଙ୍କୁ ଆମେ ଖାଦ୍ୟ ଦେଉଛେ। ଖାଦ୍ୟ ଦେଇକିରି ବହୁତ କିଛି କହିବା କଥା ନୁହେଁ, ତଥାପି ଆମ ପାଇଁ ବହୁତ ଗର୍ବର କଥା ଯେ କି ଆମେ କିଛି ଲୋକଙ୍କ ମନରେ ମାନେ ହସ ଫୁଟେଇ ପାରୁଛେ।
ତ ଦେଖୁଥିବେ, ମହାବୀର ଫାଉଣ୍ଡେସନର ସଦସ୍ୟମାନେ ଯେଉଁ ଆଜିର ଯୁବପିଢ଼ି ରହିଲେ, ତ ତାଙ୍କର ଚିନ୍ତାଧାରା କେତେ ଉନ୍ନତ। ଏହି ମହାବୀର ଫାଉଣ୍ଡେସନ ସଂଗଠନ ମାଧ୍ୟମରେ ସେ ସମାଜ ପାଇଁ କିଛି କରିପାରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଆଜିର ଯୁବପିଢ଼ିମାନଙ୍କ ପାଇଁ ଏମାନେ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଭାବେ ତ ଆପଣମାନେ ବି ଆସନ୍ତୁ, ମହାବୀର ଫାଉଣ୍ଡେସନ ସଂଗଠନକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ସବୁବେଳେ ଅସହାୟ ମୁହଁରେ ଟିକେ ହସ ଫୁଟାନ୍ତୁ। ଏହା ହିଁ ଆମର ଉଦ୍ଦେଶ୍ୟ, ଏହି ସଂଗଠନର ଉଦ୍ଦେଶ୍ୟ। ତ ଆମେ ଚେଷ୍ଟା କରୁ ସବୁବେଳେ ଆମ ସକ୍ଷମ ଅନୁସାରେ ନିରନ୍ତର ସେବା ଯୋଗାଇବା ପାଇଁ। ତ ପ୍ରୟାସ ରହିଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗରୁ ଆମେ ନିରନ୍ତର ଆମର ଏଇ ସେବା କାର୍ଯ୍ୟ ଜାରି ରଖିଛୁ। ତ ଆପଣମାନେ ବି ଆସନ୍ତୁ, ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ମହାବୀର ଫାଉଣ୍ଡେସନ ସବୁବେଳେ ସମାଜ ପାଇଁ ନିସ୍ୱାର୍ଥପର ସେବା ଜାରି ରଖିଛି। ଆଗାମୀ ଦିନରେ ବି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ରହିଲେ ଆମେ ଜାରି ରଖିବୁ। ତ ଦେଖୁଥିବେ, ଆମର ଏଇ ଯେଉଁ ସେବା କାର୍ଯ୍ୟ ସବୁବେଳେ ନିରନ୍ତର ସେହି ସ୍ୱର୍ଣ୍ଣଚୂଡ଼ ନିକଟବର୍ତ୍ତୀ ଅଞ୍ଚଳ ଯେଉଁ ରହିଲା, ଆଦିବାସୀ ବସ୍ତି ରହିଲା, ସେଇଠାରେ ହିଁ ଆମେ ଆମ ସେବା କାର୍ଯ୍ୟ ଆମେ କରୁଛୁ। ଖାଲି ଖାଦ୍ୟ ବଣ୍ଟନ ନୁହେଁ, ତା ସହିତ ସବୁ ପ୍ରକାର ସମାଜ ପାଇଁ ଆମେ ସବୁ ପ୍ରକାର ଆମ ସକ୍ଷମ ଅନୁସାରେ ଆମେ ସେବା କରି ଚାଲିଛୁ। ତ କେତେବେଳେ ଏଇ ଶୀତ ରାତିରେ କମ୍ବଳ ବଣ୍ଟନ ହେଉ, ତ ଖାଦ୍ୟ ବଣ୍ଟନ ହେଉ, ତା ସହିତ ଅସହାୟ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ତାଙ୍କୁ ତାଙ୍କର ସେବା କରିବା, ତାଙ୍କୁ କେମିତି ସେ ସୁସ୍ଥ ରହିବେ।
ସେ ଦେଖ। ଧରି ପାରୁନି।
ଟିକେ ଖାଲି ଦିଅ, ଛୁଆଟା ମୁହଁ ଧରିବ।
ଦେ ଆତାଲେ।
ଏଇ ସେ ତାଟିଆ ନେଇଯା, ତାଟିଆ ନେଇଯା, ଏଇଟାରେ ଦେଲା। ଚାଲ, ତୋ ଥାଳି ଧର। ତୁ ଧରି ପାରିବୁ ନା?
ନଦୀରେ ଦେଇକି।
ଯା, ତୋ ଥାଳି କାହିଁଲ? ଆସ ଟିକେ। ତୋ ଥାଳି ଲୋ। କାଇଁ?
ଦେଖ, ଆଗକୁ ଯାଅ।
କାଇଠି ରଖିଲୁ?
ଏଇ ଧରିଛି ପରା।
ନେ ନେ ନେ, ଖାଇବିନି। ଖାଇବିନି। ନେ ଲାଦି।
ଆଲୋ।
ଧର। ନେଇଯା।
ତ ଦେଖୁଥିବେ, ଆଜି ବି ଆମେ ଆସି ପହଞ୍ଚିଛୁ ସେଇ ଅଞ୍ଚଳକୁ। ତ ଆଜି 13-01-2023। ତ ଆସନ୍ତାକାଲି ମକର ସଂକ୍ରାନ୍ତି।
ଫାଷ୍ଟ।
ତ ଆଜି ଆମେ ଆସି ପହଞ୍ଚିଛୁ ସେହି ଜାଗାକୁ। ଏବେ ଆମର ସେବା କାର୍ଯ୍ୟ କରିବୁ, ଖାଦ୍ୟ ବଣ୍ଟନ ଏଇଠାରେ ହିଁ କରିବୁ। ସବୁବେଳେ ଦେଖୁଥିବେ ଆମ ଯେଉଁ ସକ୍ରିୟ ସଦସ୍ୟ ପ୍ରଦୀପ, ପ୍ରମେୟଜ୍ୟୋତି, ଶମ୍ଭୁ ସବୁବେଳେ ନିରନ୍ତର ସମାଜ ପାଇଁ ନିରନ୍ତର ସେବା ସେମାନେ ଜାରି ରଖିଛନ୍ତି। ସନଚୁଡ଼ ନିକଟବର୍ତ୍ତୀ ଅଞ୍ଚଳ, ଏଠିକାର ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ପରିବାର ଏଠାରେ ବସବାସ କରିଥାନ୍ତି। ଆମେ ଯେହେତୁ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହି ଅଞ୍ଚଳ ଏଠିକାର ଲୋକମାନେ ପ୍ରାୟତଃ ଝଡ଼ା ଫୁଙ୍କାକୁ ବିଶ୍ୱାସ କରିଥାନ୍ତି, ଅନ୍ଧବିଶ୍ୱାସକୁ, କୁସଂସ୍କାରକୁ ବିଶ୍ୱାସ କରିଥାନ୍ତି। ତ ଆମେ ଆମ ସଂଗଠନ ତରଫରୁ ଆମେ ଏଠି ସଚେତନର ବାର୍ତ୍ତା ଦେଉ, ଯଦି ଆପଣଙ୍କର କୌଣସି କିଛି ରୋଗ ହେଉଛି କି ରୋଗ ବ୍ୟାଧି ହେଉଛି, ତାହେଲେ ଆପଣ ଏଠିକାର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ହୋଇ ରୋଗମୁକ୍ତ ହୁଅନ୍ତୁ। ତ ଝଡ଼ା ଫୁଙ୍କାକୁ ବିଶ୍ୱାସ କରନ୍ତୁ ନାହିଁ। ସବୁବେଳେ ଆମେ ସଚେତନର ବାର୍ତ୍ତା ବି ଦେଉ, ତା ସହିତ ସେବା କାର୍ଯ୍ୟ ବି କରୁ। ସନଚୁଡ଼ି ନିକଟବର୍ତ୍ତୀ ଅଞ୍ଚଳ ଆପଣମାନେ ଦେଖୁଥିବେ। ତ ଏଠି ଲୋକମାନେ ଆମେ ଆସିବା କ୍ଷଣି ଲୋକମାନେ ଆସି ପ୍ରସ୍ତୁତ ହେଇଗଲେଣି। ଆମେ ସେବା କାର୍ଯ୍ୟ ଆମେ କରିବୁ ଏଇଠାରେ। ହଁ। ତ ଆଜି ଦେଖୁଥିବେ ଅନ୍ନ, ଖଟା, ଘାଣ୍ଟ, ଡାଲି ସବୁ ଅଛି।
ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଡାଲି କେତେ?
ଛଟା କିଲୋ। ସ୍କୁଲ ଯାଇଛନ୍ତି।
ଛେଳି ସାଙ୍ଗେ ପାରିବ ଦେଇକି ଖାଉଛନ୍ତି ତା ଛେଳି।